ନୂଆ ପୋଲିସ ମୁଖିଆ ପାଇବ ରାଜ୍ୟ। ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। କେନ୍ଦ୍ରକୁ 7 ଆଇପିଏସ୍ଙ୍କ ନାଁ ସୁପାରିଶ। 3 ଜଣଙ୍କ ନାଁ ସର୍ଟଲିଷ୍ଟ ହେବା ପରେ ଜଣକୁ ବାଛିଲେ ରାଜ୍ୟ ସରକାର। ସରକାରୀ ଯୋଜନାରେ ଦଳୀୟ ଚିହ୍ନ ବ୍ୟବହାରକୁ ନେଇ ଗର୍ଜିଲା ବିଜେପି। ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ହେଲେ ଦଳୀୟ ନେତା। ବିଜେଡିର ଜବାବ, କେନ୍ଦ୍ରୀୟ ଯୋଜନାକୁ ନେଇ ବିଜେପି ବିରୋଧରେ ବି ରହିଛି ଅଭିଯୋଗ। କଂଗ୍ରେସର ଆକ୍ଷେପ, ଦୁଇ ଦଳ ଏକ, ଆରୋପ ପ୍ରତ୍ୟାରୋପ କେବଳ ଲୋକ ଦେଖାଣିଆ। ପୁରୀରେ ପାଣ୍ଡିଆନଙ୍କ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହ କଲେ ଆଲୋଚନା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଦେଲେ ଗୁରୁତ୍ୱ। ଶୀତ ଦିନେ ଶୀତ ଗାୟବ। ନଭେମ୍ବର ଆସି ଅଧା ହେଲାଣି। ଦିନରେ କଲବଲ କରୁଛି ଡହ ଡହ ଖରା, ରାତିରେ ସାମାନ୍ୟ ଖସୁଛି ତାପମାତ୍ରା। ହେଲେ ବନ୍ଦ ହୋଇନି ଫ୍ୟାନ୍ ଏସିର ବ୍ୟବହାର। ରାଜ୍ୟର ବିଭିନ୍ନ ସ୍ଥାନରୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ସାରା ଦେଶରେ ଧନତେରସର ଧୁମ୍। 24 ଘଣ୍ଟାରେ ସାରା ଦେଶରେ 50,000 କୋଟି ଟଙ୍କାର କାରବାର। କେବଳ ସୁନା ରୂପା ନୁହେଁ, ଘର ପାଇଁ ନୂଆ ନୂଆ ସାମଗ୍ରୀ କିଣିଲେ ଲୋକେ। ଓଡ଼ିଶାରେ ରେକର୍ଡ କଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ରୂପା ଗହଣା ବିକ୍ରି। ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ। ସରଜୁ ନଦୀର 51 ଘାଟରେ ଜଳିଲା 24 ଲକ୍ଷରୁ ଅଧିକ ଦୀପ। ଲେଜର ଶୋ ସାଙ୍ଗକୁ ପ୍ରଭୁ ଶ୍ରୀରାମଙ୍କ ଭଜନ କୀର୍ତ୍ତନରେ କମ୍ପୁଛି ପରିବେଶ।